ଯେଉଁ କୁହନ୍ତି ଗାଁ ଗହଳି ପଟରେ କହନ୍ତିନି କି, ଯେଉଁ ଗୁଣି କରିଦିଅନ୍ତି ମୁଡ଼କୁ, ମାଇଣ୍ଡକୁ, ଯେଉଁ ଡିପ୍ରେସନ୍ ମୁଡ଼କୁ ପୁରା ସ୍ଥିର ମୁଡ଼କୁ ନେଇଯାଆନ୍ତି କି, ଭାଇ ବୋଧେ ସେଇ ମୁଡ଼ର ସ୍ଥିର ମୁଡ଼ରେ ଅଛନ୍ତି କି ଜାଣିପାରୁନାହାନ୍ତି।
ଭାଇକୁ ପ୍ରକୃତି ଗୁଣି କରିଦେଇଛି, ନହେଲେ ଭାଇ ଏମିତି ହୁଅନ୍ତେନି। ଭାଇ ଜାଣିପାରୁନାହାନ୍ତି କ'ଣ ଠିକ୍ କ'ଣ ଭୁଲ। ତାଙ୍କୁ ବୋଧେ ଗୁଣି କରିଦେଇଛି ପ୍ରକୃତି। ଏବେ ଆମେ ବି ଟ୍ରୋଲ ହେଉଛୁ ଭାଇଙ୍କ ପାଇଁ। ଏତେ ସବୁ ପରେ ବି ଭାଇ ସେ ପ୍ରକୃତି ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି। ଲାଇଭ୍ ଆସି କହୁଛନ୍ତି ପ୍ରକୃତି ମୋର ଭଲ ସାଙ୍ଗ, ପିଲାଦିନର ସାଙ୍ଗ। ଏସବୁ ଭୁଲ, ଘିଅ ନ ପକେଇଲେ ନିଆଁ କେବେ କୁହୁଳିବନି ବୋଲି କହିଛନ୍ତି ଫ୍ୟାନ୍।
ପୁଣି ସେ ପ୍ରକୃତି ମୋର ଭଲ ସାଙ୍ଗ କ'ଣ ଦରକାର ଭାଇ? ତା ଯୋଗୁଁ ତ ଟ୍ରୋଲ୍ ହେଉଛୁ ଆମେ ଟ୍ରୋଲ୍ ହେଉଛୁ, ଆମକୁ ବହୁତ ଲୋକମାନେ ଚିଡ଼ୁଛନ୍ତି। ପୁଣି ତା ନାଁ ଧରିକି କ'ଣଟା କହିବା ଦରକାର? ମାନେ ବହୁତ ଖରାପ ଲାଗିଲା କାଲି ଲାଇଭ୍ ଦେଖିଲା ପରେ, ଆମକୁ ବହୁତ ଖରାପ ଲାଗିଲା।
ବାବୁଶାନଙ୍କର ପୁରା ପରିବାର ଯୋଉଠି ତାଙ୍କୁ ଅପେକ୍ଷା କରି ରହିଛନ୍ତି, ସେଠି ଭାଇ ଖୁବ୍ ଶୀଘ୍ର ଫେରିଯିବା ଦରକାର। ଭାଇଙ୍କ ଫେରିବା ବାଟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି। ଆଉ ଘରକୁ ଫେରିସାରିବା ପରେ ପରିବାର ସହିତ ଆଲୋଚନା କରି ମାମଲାର ସମାଧାନ କରିବା ଉଚିତ।
ଆପଣ ଯୋଗୁଁ ବାପା ମା କାନ୍ଦୁଛନ୍ତି, ଆପଣ ଯୋଗୁଁ ବାଡ଼େ ସମସ୍ତେ ଏମିତି ଖରାପ ଭାବୁଛନ୍ତି ଆପଣଙ୍କୁ। ତ ଆମେ ଏଥିରେ ଆପଣଙ୍କୁ ଦୋଷ ଦେବୁନୁ, କାହିଁକିନା ଗୋଟେ ଘିଅ ନ ପଇଲେ ନିଆଁ କୁହୁଳିବନି। ଭୁଲ ରହୁଛି ଦୁଇ ଜଣଙ୍କର, ପ୍ରକୃତି ମିଶ୍ର ଭୁଲ ରହୁଛି, ଭାଇର ବି ଭୁଲ ରହୁଛି। ଆମ ତୃପ୍ତି ଭାଉଜ ଆମର, ସିଏ ଗୋଟେ ଲୋକ ବହୁତ ମିଡ଼ିଆରେ କହିଛନ୍ତି ବି ଯେ ମୁଁ ଧରିଛି ତାଙ୍କୁ ରେଡ଼୍ରେ, ତାଙ୍କୁ ବହୁତ ସୁଯୋଗ ଦେଇଛି ବି, ଏମିତିକା ମିଶନି ଇଏ କରନି। ଆମେ ବି ସେଇଟା ଶୁଣୁଥିଲୁ, କିନ୍ତୁ ଆମେ ବି ଆମ ମନରେ ବି ରାଗ ଆସିଯାଏ ଯେ ଆମେ ତ କିଛି କରିପାରିବୁନୁ, ଭାଇକି ଆମେ ଭଲ ପାଉ ଯେହେତୁ ଆମେ କିଛି ଷ୍ଟେପ୍ ନେଇପାରିବୁନୁ। ତ ଭାଉଜ ଯେଉଁ ଷ୍ଟେପ୍ ନେଇଛନ୍ତି ଯେଉଁ ବହୁତ ଗୁଣରେ ଭଲ ହେଇଛି ଯେ ଏମିତି ଗୋଟେ ଦିନ ହେବାର ଥିଲା ଆକ୍ଚୁଆଲି।
ବାବୁଶାନ ଭାଇ ଯେଉଁ ଭିଡ଼ିଓ କରି ଛାଡ଼ୁଛନ୍ତି ସେସବୁ ମଧ୍ୟ ସେ ନିଜ ମନରୁ କହୁନାହାନ୍ତି ବୋଲି ଲାଗୁଛି, ବରଂ ତାଙ୍କୁ ବ୍ଲାକମେଲ୍ କରାଯାଉଛି, ବାଧ୍ୟ କରାଯାଉଛି ଏମିତି କହ, ନହେଲେ ତାଙ୍କ ପରିବାର ସମସ୍ତେ ଗୋଟିଏ ପଟେ ଥିଲାବେଳେ ବାବୁଶାନ ପ୍ରକୃତି ଗୋଟିଏ ପଟେ କେମିତି ଥାନ୍ତେ ବୋଲି ମଧ୍ୟ କହିଛନ୍ତି ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।